ମହାଗୋପନରେ ମହାବାହୁ। ମୋଗଲ ଶାସନ ସମୟରେ କିଭଳି ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ଅନ୍ତର କରାଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋପନରେ ରଖାଯାଇଥିଲା, ସେ ସମୟର ଭିନ୍ନ ଭିନ୍ନ କାହାଣୀକୁ ନେଇ ଦିଲ୍ଲୀରେ ବିରଳ ଚିତ୍ର ପ୍ରଦର୍ଶନୀ, ଯେଉଁଥିରେ ସ୍ଥାନ ପାଇଛି ଓଡ଼ିଶାର 20 ଜଣ ଚିତ୍ରଶିଳ୍ପୀଙ୍କ 56 ପେଣ୍ଟିଂ, ଯାହା ଦିଲ୍ଲୀର ବିକାନେର ହାଉସ୍ରେ ପ୍ରଦର୍ଶିତ ହେଉଛି। ଇଲା ପଣ୍ଡା ସେଣ୍ଟର ଫର ଆର୍ଟ ତରଫରୁ ଆୟୋଜିତ ଏହି ଚାରିଦିନିଆ ପ୍ରଦର୍ଶନୀକୁ ଆଜି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ଇଲା ପଣ୍ଡା ସେଣ୍ଟର ଫର ଆର୍ଟସର ଟ୍ରଷ୍ଟି ପାରମିତା ପଣ୍ଡା ଓ ଇମ୍ଫା ଏମ୍ଡି ଶିବକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମହାଗୋପନରେ ମହାବାହୁ ପୁସ୍ତକକୁ ମଧ୍ୟ ଉନ୍ମୋଚନ କରିଥିଲେ ଦିଲ୍ଲୀ ଉପରାଜ୍ୟପାଳ। ବିକେ ଆର୍ଟ କଲେଜର ପୂର୍ବତନ ଅଧ୍ୟକ୍ଷ ବଳଦେବ ମହାରଥାଙ୍କ ତତ୍ତ୍ୱାବଧାନରେ ଏସବୁ ଚିତ୍ରଗୁଡ଼ିକୁ ଶିଳ୍ପୀମାନେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥ ଓ ତାଙ୍କୁ ଲୁଚାଇ ରଖାଯାଇଥିବା ଅନେକ ମନ୍ଦିରର ଅକୁହା କାହାଣୀ ବହନ କରିବା ସହ ଜଗନ୍ନାଥ ଭକ୍ତି ଭାବନାକୁ ମଧ୍ୟ ଉଜ୍ଜୀବିତ କରୁ।
जो लॉर्ड जगन्नाथ जी के ऊपर एग्जीबिशन की है, उसे देखकर मैं ये कह सकता हूँ, स्पीचलेस। जो लोग लॉर्ड जगन्नाथ जी के बारे में नहीं जानते हैं, उसको भी यहाँ पर बहुत अच्छी तरीके से दिखाया गया है। मैं चाहूँगा कि यहाँ ज़्यादा से ज़्यादा लोग आएँ और देखें, जो उड़ीसा का हमारा हेरिटेज है, जो हिडन आर्ट है, उसको यहाँ आकर लोग अप्रिशिएट करें।
ଏଇଟା ଆମ ହୃଦୟକୁ ବହୁତ ଛୁଇଁଛି, କାରଣ ମହାପ୍ରଭୁଙ୍କର ଯେଉଁ ଇତିହାସ, ଯେଉଁ ଲେଜେଣ୍ଡ ଗୁଡ଼ିକ, ଖାସ କରିକି ଏତେ ଶତାବ୍ଦୀ ଧରି ଯେତେ ଆକ୍ରମଣ ହେଉଥିଲା ଓଡ଼ିଶା ଉପରେ, ତାଙ୍କୁ ନେଇକି ଲୁଚେଇକି ରଖା ହେଉଥିଲା ଏତେ ଥର, ଥରେ ନୁହଁ, ଅଳ୍ପ ଦିନ ପାଇଁ ନୁହଁ, ବର୍ଷ ବର୍ଷ ପାଇଁ ନେଇକି ଲୁଚେଇକି ରଖା ହେଉଥିଲା। ତା ବିଷୟରେ ଯେଉଁ ରିସର୍ଚ୍ଚ କରାହେଇଛି ଏଇଠି ଆର୍ଟ ଜରିଆରେ, ଆମର ଆଧୁନିକ ଓଡ଼ିଆ ଆର୍ଟିଷ୍ଟ ମାନେ ତାକୁ ଯେଉଁ ପେଣ୍ଟିଂ କରିଛନ୍ତି, ଏଟା ବହୁତ ୟାର ମହତ୍ଵ ଗୋଟେ ଅଛି।
ମାନେ ଜଗନ୍ନାଥଙ୍କର ଯୋଉ ଏସେନ୍ସ, ଯୋଉ ଫିଲିଂଟା, ମାନେ ଗୋଟେ ଷ୍ଟୋରି ଲାଇନ୍ ସେ ଭିତରୁ ଭିତରୁ ଗୋଟେ ମାନେ ଯେ ଲାଗୁଛି ଗୋଟେ ଲେୟାର ବାଇ ଲେୟାର, ଯେମିତି ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗୁଛି କି ଗୋଟେ ଷ୍ଟୋରିଟା ଚାଲିଛି। ଗୋଟେ ଭିଜୁଆଲ ଲାଙ୍ଗୁଏଜଟାକୁ ଏତେ ସୁନ୍ଦର ଭାବରେ ସବୁ ଆର୍ଟିଷ୍ଟ ମିଶିକରି ପ୍ରେଜେଣ୍ଟ କରିଛନ୍ତି, ତାକୁ ଆମେ ଫିଲ୍ କରିପାରୁଛୁ। ସିକ୍ରେଟ ଜିନିଷଟାକୁ ମାନେ ଗୋଟେ ଲେୟାର ବାଇ ଲେୟାର ଯୋଉ ଆର୍ଟିଷ୍ଟ ମାନେ କରିଛନ୍ତି, ତାକୁ ବାହାର କରିଛନ୍ତି, ସେଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବହୁତ ଛୋଟିଆ ମତେ ଲାଗୁଛି, ଏଇଟା ଗୋଟେ ହ୍ୟୁଜ୍ ସ୍କେଲରେ ହବା କଥା, ଯୋଉଟାକି ମାନେ ପୁରା ଦୁନିଆ ଦେଖିବା କଥା।